କଟକ କମିଶନରେଟ ସହରାଞ୍ଚଳ ପୋଲିସ ପକ୍ଷରୁ ମେଗା ରକ୍ତଦାନ ଶିବିର। ଏହି ରକ୍ତଦାନ ଶିବିରରୁ ସଂଗୃହୀତ ରକ୍ତ ଅନେକ ନିରୀହ, ଅବହେଳିତ, ଗରିବ, ଅସହାୟଙ୍କ ଜୀବନ ବଞ୍ଚାଇ ପାରୁଛି। ଏହାକୁ ଆଖି ଆଗରେ ରଖି କଟକ କମିଶନରେଟ ସହରାଞ୍ଚଳ ପୋଲିସ ପକ୍ଷରୁ କଟକ ସଦର ଥାନା ଅଧୀନସ୍ଥ ବାଲିକୁଦା ବାଙ୍କି ରାସ୍ତାର ଉତ୍ତମପୁର ନିକଟସ୍ଥ ଗୋପାଳ କନଭେନ୍ସଠାରେ ଏକ ମେଗା ରକ୍ତଦାନ ଶିବିର ରବିବାର ସକାଳ 9ଟାରେ ଆୟୋଜନ କରାଯାଇଥିଲା। ଏହି ରକ୍ତଦାନ ଶିବିରକୁ କଟକ ଅତିରିକ୍ତ ଡିସିପି ଦେବଦତ୍ତ କର ଆନୁଷ୍ଠାନିକ ଭାବେ ଫିତା କାଟି ଉଦ୍ଘାଟନ କରିଥିଲେ। କଟକ ସଦର, ବାରଙ୍ଗ, 42 ମୌଜା ଥାନା ଅଞ୍ଚଳରୁ ଆସିଥିବା ସାଧାରଣ ଜନତା, ଯୁବକ, ମହିଳା, ପୋଲିସ କର୍ମଚାରୀମାନେ ସ୍ୱଇଚ୍ଛାରେ ଆସି ରକ୍ତଦାନ କରିଥିଲେ। ଆୟୋଜିତ ହୋଇଥିବା ଏହି ଶିବିରରେ ପାଖାପାଖି 400 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଏହି ରକ୍ତଦାନ ଶିବିରରେ କଟକ ଡିସିପି ଖିଲାଡ଼ି ରିଷିକେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। କଟକ ସଦର ଥାନା ଅଞ୍ଚଳର ଗୋପାଳପୁର, ବାଲିକୁଦା, ସୁଭଦ୍ରାପୁର, ଉତ୍ତମାପୁର, କାଜିପାଟଣା, ବାଣପୁର, ଡାହାଳିଆବାଗ, ପୁରୁଣା କାଚରମାଳ, ନୂଆଗଡ଼, ଆରଡ଼ିଆପଦା, ଈଶ୍ୱରପୁର, 42 ମୌଜା, ବାରଙ୍ଗ ଆଦି ଅଞ୍ଚଳର ଲୋକମାନେ ଯୋଗଦେଇ ରକ୍ତଦାନ କରିଥିଲେ। ଆୟୋଜିତ ଶିବିରରେ ଜୋନ୍ 4 ଏସ୍ପି ଅମିତାଭ ମହାପାତ୍ର, ଏହିପରି ଜୋନ୍ 5ର କୃଷ୍ଣଚନ୍ଦ୍ର ସେଠୀ, କଟକ ସଦର ଥାନା ଆଇଆଇସି ଓମ୍ ପ୍ରକାଶ ମହାନ୍ତି, ଅତିରିକ୍ତ ଆଇଆଇସି ଆର୍ କେ ସେଠୀ, 42 ମୌଜା ଥାନା ଆଇଆଇସି ଗିରୀଶ ଚନ୍ଦ୍ର ମହାରଣା, ବାରଙ୍ଗ ଥାନା ଆଇଆଇସି, ମଧୁପାଟଣା ଥାନା ଆଇଆଇସି, ଚାଉଳିଆଗଞ୍ଜ ଥାନା ଆଇଆଇସି, ସିଆର୍ଆର୍ଆଇ ଥାନା ଆଇଆଇସି, ମାଲଗୋଦାମ ଥାନା ଆଇଆଇସିଙ୍କ ସମେତ କର୍ପୋରେଟର ଜନାର୍ଦ୍ଦନ ପରିଡ଼ା, ପୂର୍ବତନ କର୍ପୋରେଟର କୌଶିକ ଜେନା, ଅନିଲ କୁମାର ବେଉରା, ସନ୍ତୋଷ ଲେଙ୍କା, ନିହାର ରଞ୍ଜନ ପଣ୍ଡା, ସତ୍ୟରଞ୍ଜନ ଦାସ, ରାଜେନ୍ଦ୍ର ପାତ୍ର, ଅଜିତ କୁମାର ରାଉତ, ସମାଜସେବୀ ପ୍ରତିଭା ଜେନା, ସୁକାନ୍ତ କୁମାର ଭୋଇ, ପ୍ରଶାନ୍ତ କୁମାର ମହାନ୍ତି, ସୂର୍ଯ୍ୟକାନ୍ତ ବରାଳ, କୈଳାସ ଚନ୍ଦ୍ର ସାହୁଙ୍କ ସମେତ ବିଭିନ୍ନ ଗ୍ରାମର ଯୁବକ, ବୁଦ୍ଧିଜୀବୀ, ସାମାଜିକ କର୍ମୀ, ପୋଲିସ କର୍ମଚାରୀମାନେ ସହଯୋଗ କରିଥିଲେ।
କୌଶିକ ଜେନା, ପୂର୍ବତନ କର୍ପୋରେଟର, କଟକ ମହାନଗର ନିଗମ, ସାଧାରଣ ସମ୍ପାଦକ, ଡାହାଳିଆବାଗ ହରପାର୍ବତୀ ପୂଜା କମିଟି।
ଆଜି ଯେଉଁ ବ୍ଲଡ଼ ଡୋନେଟ୍ କ୍ୟାମ୍ପ ଚାଲିଛି କମିଶନରେଟ ପୋଲିସ ପକ୍ଷରୁ, କ'ଣ କହିବେ ସେ ବିଷୟରେ?
ଧନ୍ୟବାଦ ଦେବି ଆଡ଼ିସନାଲ ଡିସିପି ଦେବଦତ୍ତ କର ମହୋଦୟଙ୍କୁ। ତାଙ୍କର ଆହ୍ୱାନ କ୍ରମେ ଜୋନ୍ 4 ଆନୁକୂଲ୍ୟରେ ଏସିପି ଅମିତାଭ ମହାପାତ୍ର, ଆଇଆଇସି ଓମ୍ ପ୍ରକାଶ ମହାନ୍ତି ଏବଂ ବିଶେଷ ଭାବରେ ଜୋନ୍ 4 ଅଧୀନସ୍ଥ ବାରଙ୍ଗ ଥାନା ଏବଂ 42 ମୌଜା ଥାନା ଅଧୀନସ୍ଥ ସମସ୍ତ ପୂଜା କମିଟି ଏବଂ ଗ୍ରାମ୍ୟ କମିଟି, ଯୁବକ ସଂଘ, ସ୍ୱେଚ୍ଛାସେବୀ ଅନୁଷ୍ଠାନ ସ୍ୱତଃପ୍ରତ ଭାବରେ ଆଗେଇଛନ୍ତି। ରକ୍ତଦାନ ଏକ ମହତ ଦାନ। ତେଣୁ ଜୀବନ ଭିତରେ ଯୁବକମାନଙ୍କୁ ଆହ୍ୱାନ କରିବାକୁ ଚାହେଁ, ପୋଲିସ ଡିପାର୍ଟମେଣ୍ଟ ଜୋନ୍ 4 କମିଶନରେଟ୍ ପୋଲିସ UPD ତରଫରୁ ଏ ବିଶାଳ ମେଗା ବ୍ଲଡ଼ ସିରିଏଲ୍ ଯେଉଁ ଚାଲିଛି କ୍ୟାମ୍ପଟି, ନିଶ୍ଚିତ ଭାବରେ 400ରୁ 500 ଟାର୍ଗେଟ୍ ରଖାହେଇଛି। ଆମ ଅଞ୍ଚଳବାସୀ ବିଶେଷ ଭାବରେ ଗୋପାଳପୁରଠାରୁ ଆରମ୍ଭ କରି ବାଲିକୁଦା, ପାଇକସାହି, ଡାହାଳିଆବାଗ, ଭାଣପୁର, ପ୍ରତାପନଗର, ନୂଆଗଡ଼, ଫୁଲନଖରା, କାଚରାମାଳ, ସେପଟେ ବ୍ରାହ୍ମଣଜୁଲ ଆରମ୍ଭ କରି ବଡ଼ଜଲ, ଏପଟେ ଖଲରଦାଠୁ ଆରମ୍ଭ କରି ବିଶେଷ ଭାବରେ ଏ ଚାରିଗୋଟି ୱାର୍ଡ଼ ଏବଂ କୁରାଳି, ଆମଣ, ଖଣ୍ଡେଇତା ପଞ୍ଚାୟତ ସମସ୍ତୁ ଆସିଥିବା କାଚରାମାଳ ସବୁ ଯୁବକମାନେ ସାମିଲ ହେଇଛନ୍ତି ଏବଂ ସ୍ୱତଃପ୍ରତ ଭାବରେ ରକ୍ତଦାନ କରୁଛନ୍ତି। ଏ ଉଦ୍ଦେଶ୍ୟ ହେଉଛି ଗୋଟିଏ ରକ୍ତ ଦ୍ୱାରା ଜୀବନ। ନିଶ୍ଚିତ ଭାବରେ ଆପଣ ଜାଣିଥିବେ, କରୋନା ସମୟରେ ଯେଉଁଭଳି ରକ୍ତର ଅଭାବ ପରିଲକ୍ଷିତ ହେଇଥିଲା, ସେଇ କଥାକୁ ଆଖିରେ ରଖି ଆଗାମୀ ଦିନରେ ରକ୍ତ ପାଇଁ କେମିତି ସମସ୍ୟା ନ ରହିବ, ଦୂରୀକରଣ ହେବ, ସେଥିପାଇଁ କମିଶନରେଟ୍ ପୋଲିସକୁ ଧନ୍ୟବାଦ ଦେବି ଯେ ତାଙ୍କର ଯେଉଁ ନିଷ୍ଠା ବଳରେ ଆଜି ସଦର ଥାନା ଆନୁକୂଲ୍ୟରେ ଏସିପି ଜୋନ୍ 4 ନେତୃତ୍ୱରେ ଏବଂ ଆଡ଼ିସନାଲ୍ ଡିସିପି ଦେବଦତ୍ତ କର ମହୋଦୟଙ୍କ ତତ୍ତ୍ୱାବଧାନରେ ଏ ବିଶାଳ ମେଗା ବ୍ଲଡ଼ ଡୋନେସନ୍ କ୍ୟାମ୍ପଟି ଅନୁଷ୍ଠିତ ହୋଇଥିବାରୁ ମୋ ତରଫରୁ ଏ ମିଡ଼ିଆ ବନ୍ଧୁମାନଙ୍କୁ ଶୁଭେଚ୍ଛା ଜଣାଇବା ସହିତ ଯେଉଁମାନେ ରକ୍ତଦାନ କରିଛନ୍ତି ବା ଦେବାକୁ ଯାଉଛନ୍ତି, ତାଙ୍କୁ ମଧ୍ୟ ମୋ ତରଫରୁ ବୈପ୍ଳବିକ ଅଭିନନ୍ଦନ ଜଣାଉଛି।
ରେ ବ୍ଲଡ ଡୋନେସନ କ୍ୟାମ୍ପ ପୋଲିସ କମିଶନରେଟ ତରଫରୁ ଅର୍ଗାନାଇଜ କରାଯାଇଥିଲା। ଆମର ଯେଉଁ ସଦର ପାଖାପାଖି ଯେଉଁ ଥାନା ଗୁଡ଼ିକର ଅଞ୍ଚଳର ଲୋକ ଅଛନ୍ତି, 42 ମୌଜା, ସଦର ଥାନା, ବାରଙ୍ଗ ଥାନା, ମଧୁପାଟଣା, ଏସବୁର ବହୁତ ଅଧିକ ସଂଖ୍ୟାରେ, ଆମର ଅପେକ୍ଷା ଠାରୁ ଅଧିକ ଲୋକମାନେ ଆସି ଯାଇକି ବ୍ଲଡ ଡୋନେଟ୍ କରିଛନ୍ତି। ମୁଁ ଭାବୁଛି ପ୍ରତି ଯେଉଁ ଡୋନର ଅଛି, ସେ ଗୋଟେ ଗୋଟେ ଲାଇଫ୍ ସେଭ୍ କରିଛି ଏଇଟା ଯେଉଁ ଭଲ କାମ କରିକି। ଏବେ ଯାଏ ସୁଦ୍ଧା ଆମର 300 ପାଖାପାଖିରେ ବ୍ଲଡ଼ ଲୋକ ଡୋନେଟ୍ କରିସାରିଛନ୍ତି। ତା ଛଡ଼ା ଏବେ ବି ବହୁତ ୱେଟିଂରେ ଅଛନ୍ତି। ଆମର ବହୁତ ଭଲ ପ୍ରତି ସାଥ ଦେଇଛନ୍ତି ଲୋକମାନେ, ତା ପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି ସମସ୍ତଙ୍କୁ। ଆମର ଟିମ୍ ବି ଭଲ ଭାବରେ ଏଇଟା ଅର୍ଗାନାଇଜ୍ କରିଛନ୍ତି। ଏଇଟା ଆମର ଗୋଟେ ଯେହେତୁ ଖରା ମାସ, ଖରା ଦିନରେ ବ୍ଲଡ଼ର ସର୍ଟେଜ୍ ହେଇଥାଏ, ତା ପାଇଁ ଆମେ ଏବେ ରେଡ଼୍ କ୍ରସ୍ ଆଉ SCB medical college ସହିତ କୋଅର୍ଡ଼ିନେଟ୍ କରିକି ଆହୁରି ବି କିଛି କିଛି ଜାଗାରେ ଆମର ଏଇଟା ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଅର୍ଗାନାଇଜ୍ କରାଯିବ। ସ୍ପେଶାଲି ଆମର ଯେଉଁ ୟୁଥ୍ ମାନେ ଆସିଛନ୍ତି, ତାଙ୍କଠାରୁ ମୁଁ ଅଲଗା ପିଲାମାନଙ୍କୁ ବି ଅପିଲ କରିବାକୁ ଚାହିଁବି କି ଆପଣ।
ବି ଆସିକି ଏ ବ୍ଲଡ୍ ଡୋନେଟ୍ କରିକି ଗୋଟେ, ଯୋଉଟା ମୁଁ ଯେମିତି କହିଲି, ଗୋଟେ ଏକ ଜୀବନ ଆପଣ ବଞ୍ଚାଇ ପାରିବେ। ସେ ଉଦ୍ୟମରେ ଆମକୁ ସାହାଯ୍ୟ କଲେ, ସହକାର୍ଯ୍ୟ କଲେ ନିଶ୍ଚିତ ଆମେ ବହୁତ ଗୁଡ଼ାଏ ଲୋକଙ୍କ ପାଇଁ ଆମେ ହେଲ୍ପଫୁଲ୍ ହେଇପାରିବୁ। ସମସ୍ତେ ଏତେ ଅଧିକା ମାତ୍ରାରେ ଆସିଛନ୍ତି ଆଉ ଯେଉଁ ଲୋକାଲ ଯେଉଁ ଆମର କିଛି ସମାଜସେବୀମାନେ ଅଛନ୍ତି, ତାଙ୍କର ବି ୟା ଭିତରେ ଆମକୁ ବହୁତ ସାହାଯ୍ୟ ମିଳିଛି। ସେମାନଙ୍କୁ ବି ମୁଁ ଧନ୍ୟବାଦ ଜଣାଉଛି।
ମୋ ନାଁ ସତ୍ୟ ସାହୁ, ମୁଁ କଟକ ଭାଣପୁରରୁ ଆସିଛି।
ପ୍ରଥମ ଥର
ପ୍ରଥମ ଥର ପାଇଁ ବ୍ଲଡ଼ ଦେଇଛି। ଆଉ ଏଇ ବ୍ଲଡ଼ କ୍ୟାମ୍ପଟି କଟକ ସଦର ପୋଲିସ ତରଫରୁ ଆରମ୍ଭ ହେଇଛି। ଆଉ ମୁଁ ବ୍ଲଡ଼ ଦେଇକି ବହୁତ ଚିରଉପକୃତ ଅଛି। ମୁଁ ଏଇ ମାଧ୍ୟମରେ କହିବାକୁ ଚାହିଁବି ଯେ ସମସ୍ତେ ବ୍ଲଡ଼ କ୍ୟାମ୍ପରେ ଯୋଗଦାନ ଦିଅନ୍ତୁ ଆଉ ଜୀବନ ବଞ୍ଚାନ୍ତୁ।
କଟକରୁ ସ୍ମୃତିରେଖାଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।